ନମସ୍କାର। ବରଗଡ଼ରେ ଆସିକି ପହଞ୍ଚି ଯାଇଛୁ। ରାତି ସାରା ଜର୍ଣ୍ଣି କରିକି ଆସିବା ପାଇଁ ପଡ଼ିଛି, ଥକା ଟିକେ ଲାଗୁଛି। ଆଉ ସମୟ ପାଖାପାଖି 10:30। ଏବେ ବରଗଡ଼ ସହର ଭିତରେ ଆମେ ଏଣ୍ଟ୍ରି କରୁଛୁ। ଏଠି ଗୋଟେ ବିରାଟ ତୋରଣ ଅଛି, ଧନୁଯାତ୍ରା, ସେଇଥିପାଇଁ ହିଁ ଆସିଛୁ ଆଜି। କଂସ ମହାରାଜଙ୍କର ପଡ଼କାଷ୍ଟ କରିବା ପାଇଁ ଆସିଛୁ, ଆପଣଙ୍କୁ କହିଦେଉଛି। ଭୋକ ଲାଗିଲାଣି। ଏଠି ଦେଖିଲୁ ଯେ ରାସ୍ତା କଡ଼ରେ ଗୋଟେ ଟିଫିନ୍ ଦୋକାନ ଆଉ କିଛି ଟିଫିନ୍ ଚାଲିଛି, ଭିଡ଼ ବି କିଛି ମାତ୍ରାରେ ଥିଲା, ଲୋକ ଗଲେଣି। ଏଠି କ'ଣ ଟିଫିନ୍ ଆପଣଙ୍କର ଦେଉଛନ୍ତି ଆପଣ? ଇଡଲି?
ଆଜ୍ଞା।
ଆଚ୍ଛା, କେବଳ ଇଡଲି, ଆଉ କିଛି ନାହିଁ?
ଆଉ କିଛି କରି ହଉନି। ସମ୍ବଲପୁର ବରଗଡ଼ ଡିଷ୍ଟ୍ରିକ୍ଟରେ ଇଡଲି ତ ବେଶୀ ଫେମସ୍।
ଇଡଲି କ'ଣ ସବୁ ପଡ଼େ ସବୁ ଏଥିରେ?
ଚାଉଳ ବିରି ତ ସିମ୍ପଲଟା।
ଆଉ ସୁଜି ଗୋଟେ ଗୋଟେ ଜାଗାରେ ମିଶା ହୁଏ, ଆପଣ ମିଶାନ୍ତିନି?
ଆମର ସୁଜି ନାହିଁ।
ଆଚ୍ଛା।
ଆମର ଏଇ ସମ୍ବଲପୁର ଡିଷ୍ଟ୍ରିକ୍ଟର ଯୋଉ ଚାଉଳ, ସମ୍ବଲପୁର ଡିଷ୍ଟ୍ରିକ୍ଟର ଚାଉଳ ଆମର।
ଏଇ ଗୋଟେ ବହୁତ ବଡ଼ ହଣ୍ଡା ଇଏ, କେତେଟା ଇଡଲି ଏକାବେଳେ ବାହାରେ ଏଥିରୁ?
ଏଥିରେ 150 ଖଣ୍ଡ।
ଥରେ ଗଲେ 150 ଇଡଲି?
150 ଇଡଲି। ତାପରେ ମୁଁ ଡବଲ ଛାଞ୍ଚ ରଖିଛି।
ଆଚ୍ଛା, କ'ଣ କ'ଣ ସବୁ କ'ଣ କ'ଣ ଦିଅନ୍ତି ଇଡଲି ସହିତ?
ଇଡଲି ସହିତ ଆମର ଏଇଟା।
ଆଗ କ'ଣ ଦେଲେ ଏଇଟା? ଏଇଟା କ'ଣ ଚଟଣିଟା?
ଏଇଟା ଘୁଗୁନି ଦେଲି।
ଘୁଗୁନି। ଏଇଟା?
ଏଇଟା ଆମର ଟମାଟର ଖଟା।
ଆଚ୍ଛା।
ଏଇଟା ହେଲା ଆମର ରାଗ।
ଆଚ୍ଛା।
ଏଇଟା ହେଉଛି ବାଦାମ ଚଟଣି।
ହଁ।
ଏଇଟା ହେଉଛି ନଡ଼ିଆ ଚଟଣି।
ମାନେ ଇଡଲି ସହିତ 1, 2, 3, 4, 5ଟା ଜିନିଷ ଦିଅନ୍ତି। କେତେଟା ଇଡଲି?
20 ଟଙ୍କା।
କେତେଟା ଇଡଲି?
5 ପିସ୍।
5 ପ୍ଲେଟକୁ ମାତ୍ର 20 ଟଙ୍କା। ଆପଣଙ୍କ ଘର ଏଇଠି ବରଗଡ଼?
ହଁ।
ହଁ ନା ବାହାରୁ ଆସିକି ଅଛନ୍ତି ଏଠି?
ବାହାରୁ, ହଁ, କଟକ ଆମ ଘର।
କଟକ ଘର।
ନରସିଂହପୁର।
ଆଚ୍ଛା, ଏଇ ଯୋଉ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ଫିଲିଙ୍ଗସ୍ ଅଛି ଏଠି ନା ନାଇଁ? ଆପଣ ଭାଇଚାରା ସହିତ ସମସ୍ତେ ମିଶିକି ଚଳନ୍ତି?
ନାଇଁ, କିଏ ନାହିଁ ଏମିତି।
କେହି କିଛି କହନ୍ତି?
ନାଇଁ, ଏମିତି।
କିଏ ବାହାରୁ ଆସିଛ, ଆମେ ଏଇଟା ସେମିତି କିଛି ନାହିଁ?
ନାଇଁ, ସେମିତି।
ସମସ୍ତେ ମିଶନ୍ତି।
ସମସ୍ତେ।
ଆମେ ଦେଖୁଥିଲୁ ବହୁତ ଭିଡ଼ ଏଇଠି ରହୁଛି ଆପଣଙ୍କର ସକାଳୁ।
ହଁ, ଏଇ ଯାତ୍ରା ପାଇଁ।
ଧନୁଯାତ୍ରା ପାଇଁ?
ହଁ, ସବୁବେଳେ ଭିଡ଼। ଦୋକାନଟା ପୁରୁଣା ଦୋକାନଟା ତ।
ଆଚ୍ଛା, କେତେ ବିକ୍ରି ହୁଏ ଦିନକୁ?
ଦିନକୁ ହେଇଯାଏ 3-4 ହଜାର ଟଙ୍କା ହେଇଯାଏ।
କେତେ ଲାଭ ମିଳେ?
ଲାଭ 1000 ଟଙ୍କା ପାଇବ।
1000 ଏକୁଟିଆ ନା ଆଉ କିଏ କିଏ?
କାଟି ଛାଟିକି ସବୁ। ପୁଅ ସାଙ୍ଗରେ।
କେତେ ରାତିରୁ ଆରମ୍ଭ କରନ୍ତି କାମ ସବୁ?
5ଟା ରାତିରୁ। 5ଟା ରାତିରୁ ଉଠିକି 7ଟାରେ ଆସିକି ସାଙ୍ଗେ ସାଙ୍ଗେ ବାହାରିକି ଗୋଟେ 12:30 ଗୋଟେ ଯାଏଁ ତିଆରି କରିକି ସବୁ ରେଡ଼ି ଆଉ କ'ଣ।
ଜଷ୍ଟ ଦୁଇଟା ଇଡଲି ଦେବେ ଟେଷ୍ଟ କରିବା ପାଇଁ, କେମିତି ଅଛି ଆପଣଙ୍କର। ଆମ ଟିମ୍ ଅଛନ୍ତି, ଆମେ ସମସ୍ତେ ଟିଫିନ୍ କରିବୁ।
ଏଇଟା ଦେଖନ୍ତୁ, ଏଇଟା ହେଇଗଲା ଆମର।
ଅଳ୍ପ ଅଳ୍ପ ସବୁ ଦିଅନ୍ତୁ। ହଁ।
ଏଇଟା ହେଇଗଲା ଆମର ଟମାଟର ଖଟା।
ଆଜ୍ଞା।
ଏଇଟା ହେଲା ଅଳ୍ପ ରାଗ।
ହଁ।
ଏଇଟା ହେଲା ବାଦାମ ଆସିଗଲା।
ଆଜ୍ଞା।
ଏଇଟା ଆସିଗଲା ନଡ଼ିଆ।
ଆଚ୍ଛା।
ଏଇଟା ହେଉଛି କଳା ସୋରିଷ।
ନାଇଁ, ଲୁଣ ଦରକାର ନାହିଁ। ତ 5ଟା ଇଡଲି, ତା ସହିତ ଚଟନି, ମଟର ତରକାରୀ, ଦୁଇ ତିନି ପ୍ରକାର ଚଟନି, 5ଟା ଜିନିଷ ଦେଉଛନ୍ତି ଇଡଲି ସହିତ ମାତ୍ର 20 ଟଙ୍କା। ଆଜିକାଲିକା ଯେଉଁ ମହଙ୍ଗା ଯୁଗ କଥା କୁହାହେଉଛି, ମହରଗର ଯୁଗ କୁହାହେଉଛି, ତା ଭିତରେ ପେଟ ପୁରା ଟିଫିନ୍। ବଟ୍ ମୁଁ କହିବି ପରେ, ଆଗ ଟିକେ ଟେଷ୍ଟ କରୁଛି କେମିତି ଅଛି। ୱାଓ। ଆମେ ସକାଳୁ
ବିନା ତେଲ, ବିନା ପିଆଜ ରସୁଣ, ବିନା ମସଲା।
ତେଲ ନାହିଁ ଏଥିରେ?
ତେଲ ନାହିଁ।
ମାନେ ତରକାରୀରେ ବି ତେଲ ପକାଉନାହାନ୍ତି?
ନାହିଁ, କୋଉଥିରେ ତରକାରୀ କିଛି।
ମାନେ ତରକାରୀରେ ବି ତେଲ ପଡ଼ୁନି?
ତେଲ ମସଲା, ପିଆଜ ରସୁଣ ବିଲକୁଲ ନାହିଁ।
କେମିତି କରୁଛନ୍ତି ତରକାରୀ, କେମିତି ବନାଉଛନ୍ତି?
ତରକାରୀ ସେ ସିଝେଇ ଖାଲି ଏଭରେଷ୍ଟ ମସଲାଟା ପକେଇ ଦେଉଛି, ସରିଗଲା।
ଆଚ୍ଛା, ଏଇ କୌଣସି ଜିନିଷ ତେଲ ନାହିଁ?
ତେଲ।
ତେଲ, ମସଲା, ପିଆଜ ରସୁଣ ନାହିଁ?
ନାହିଁ।
ମାନେ ହେଲ୍ଦି ଫୁଡ ସକାଳୁ ସକାଳୁ।
ଆମର ଓମ୍ ଶାନ୍ତି ବାଲେ ଖାଉଛନ୍ତି।
ଆଚ୍ଛା।
ମନ୍ଦିର ମାନଙ୍କୁ ଯାଉଛନ୍ତି।
ତ ବହୁତ ଟେଷ୍ଟ ଅଛି ବି।
ହଁ।
ହଁ।
ସାଧା କଲେ ବହୁତ ଟେଷ୍ଟ।
ଆଚ୍ଛା, ବହୁତ ଟେଷ୍ଟ ଅଛି ଏଠି। ମୁଁ ଖାଲି ଜଷ୍ଟ ଟେଷ୍ଟ କରିବା ପାଇଁ ଦୁଇଟା ଇଡଲି ଆଣିଛି, ଆଉ ବି ନେବି, ଆଉ ଆମ ଟିମ୍ ସମସ୍ତେ ଆମେ ଖାଇବୁ ଯେଉଁମାନେ ଆସିଛୁ। ଆମେ ଗୋଟେ 5 ଜଣିଆ ଟିମ୍ ଆସିଛୁ ବରଗଡ଼ ଧନୁଯାତ୍ରା ଉପରେ ଟିକେ ଆପଣଙ୍କ ପାଖରେ ଆଉ କିଛି ଖବର ପହଞ୍ଚାଇବା ପାଇଁ। ଭୋକ ଲାଗୁଥିଲା, 10:30 ପାଖାପାଖି ହେଲାଣି। ରାସ୍ତା କଡ଼ରେ ବଡ଼ ହୋଟେଲ ଖୋଜିବା ଦରକାର ନାହିଁ, ସାଧାରଣ ଲୋକ ଆମେ ରାସ୍ତା କଡ଼ରେ ଟିଫିନ୍ ଖାଇବା ପାଇଁ ଚେଷ୍ଟା କରୁଛୁ। 5ଟା ଇଡଲି, 5 ପ୍ରକାରର ତରକାରୀ, ଚଟଣି ସବୁ ମିଶିକି ମାତ୍ର 20 ଟଙ୍କା। ଆଉ ସବୁଠୁ ବଡ଼ କଥା ହେଉଛି ଯେ ତେଲ ଏଥିରେ ଆଦୌ ପଡ଼ିନି, ପିଆଜ ରସୁଣ ନାହିଁ, ମସଲା ନାହିଁ। ଆମେ ସକାଳୁ ପୁରୀ, ବରା, ତେଲ ଜିନିଷ ଖାଇବା ପାଇଁ ଚେଷ୍ଟା କରୁ, କିନ୍ତୁ ହେଲ୍ଦି ଡାଏଟ୍। ଆମେ କହୁଛେ କେବଳ ଜିମ୍ ଯିବା ପାଇଁ ପଡ଼ିବ, କେବଳ ଡାକ୍ତରଙ୍କ ପରାମର୍ଶ ନେଇ ଖାଇବା ପାଇଁ ପଡ଼ିବ, କିନ୍ତୁ ରାସ୍ତା କଡ଼ରେ ବି ହେଲ୍ଦି ଡାଏଟ୍ ମିଳୁଛି। ତ କେଉଁଠି କ'ଣ ମିଳୁଛି ଆପଣଙ୍କୁ ଖୋଜିକି ସେ ଜାଗାରେ ପହଞ୍ଚିବାର ଅଛି। ତ ଭାଇ, ଆମେ 5 ଜଣ ଅଛୁ, 5 ଜଣ ପାଇଁ 5ଟା ଟିଫିନ୍ ପ୍ଲେଟ୍ ରେଡ଼ି କରନ୍ତୁ। ହଁ, ତ ଠିକ୍ ଅଛି। ତ ଏମିତି ଛୋଟ ମୋଟ ଘଟଣା ଆମ ସହିତ ଯାହା ଘଟୁଛି, ଆମେ ଯାହା ଦେଖୁଛୁ, ଆପଣଙ୍କ ସହିତ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଭଲରେ ଥାନ୍ତୁ, ଆମେ ଏବେ ଟିଫିନ୍ର ମଜା ନେଉଛୁ। Okay, bye.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।